ସଞ୍ଜୁ ସାମସନଙ୍କୁ ଟି-20 ସିରିଜରେ ମିଳିନାହିଁ ସୁଯୋଗ। ସଂଜୁଙ୍କୁ ଅଧିନାୟକ ଧାୱନ୍ ଦେବେ କି ମୌକା? ନ୍ୟୁଜିଲାଣ୍ଡ ବିପକ୍ଷ ଦିନିକିଆରେ ସୁଯୋଗ ପାଇବେ ସଞ୍ଜୁ। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ ଶେଷ ହୋଇଛି। ଭାରତ ଏହି ସିରିଜକୁ 1-0ରେ ଜିତି ନେଇଛି। ଏଥିସହିତ ଭାରତର ଷ୍ଟାର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ସଞ୍ଜୁ ସାମସନ ଏହି ସିରିଜର ଗୋଟିଏ ବି ମ୍ୟାଚ୍ରେ ସୁଯୋଗ ପାଇନାହାନ୍ତି। ବର୍ତ୍ତମାନ ଭାରତୀୟ ଦଳ ନଭେମ୍ବର 25ରୁ ନ୍ୟୁଜିଲାଣ୍ଡ ବିପକ୍ଷ ୱାନ୍ଡେରେ ପ୍ରତିଦ୍ୱନ୍ଦ୍ୱିତା କରିବ। ଶିଖର ଧାୱନ୍ ଏକଦିବସୀୟ ଦଳରେ ଭାରତୀୟ ଦଳର କମାଣ୍ଡ ନେବେ। ଏଭଳି ପରିସ୍ଥିତିରେ ଧାୱନ୍ ଟି-20 ସିରିଜରେ ପ୍ଲେଇଂ ଏକାଦଶର ଅଂଶ ହୋଇନଥିବା ସଞ୍ଜୁ ସାମସନଙ୍କୁ ୱାନ୍ଡେ ଦଳରେ ଅନ୍ତର୍ଭୁକ୍ତ କରିବେ କି ନାହିଁ, ତାହା ଉପରେ ଚର୍ଚ୍ଚା ଜୋର ଧରିଛି। ଧାୱନ୍ ସଂଜୁଙ୍କୁ ଦେବେ କି ସୁଯୋଗ? ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଚାଲିଥିବା ୱାନ୍ଡେ ସିରିଜ ନଭେମ୍ବର 25ରୁ ଆରମ୍ଭ ହେବାକୁ ଯାଉଛି। ଏହି ସିରିଜରେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ମୋଟ ତିନୋଟି ମ୍ୟାଚ୍ ଖେଳାଯିବ, ଯେଉଁଥିରେ ଟିମ୍ ଇଣ୍ଡିଆର ଅଧିନାୟକତ୍ୱ ଶିଖର ଧାୱନଙ୍କ ହାତରେ ରହିବ। ଏଭଳି ପରିସ୍ଥିତିରେ ପ୍ରଶଂସକମାନେ ନିଶ୍ଚିତ ଯେ ଧାୱନ୍ ନିଶ୍ଚିତ ଭାବରେ ୱାନ୍ଡେରେ ସଞ୍ଜୁ ସାମସନଙ୍କୁ ସୁଯୋଗ ଦେବେ। ତେବେ ଋଷଭ ପନ୍ତଙ୍କ ସ୍ଥାନରେ ସଂଜୁଙ୍କୁ ଦଳରେ ସାମିଲ କରାଯିବ ନାହିଁ, କାରଣ ଋଷଭ ପନ୍ତ ଏହି ଦଳର ଉପ ଅଧିନାୟକ ଅଟନ୍ତି। ଏଭଳି ପରିସ୍ଥିତିରେ ଦଳର ପ୍ଲେଇଂ ଏକାଦଶରେ ସଞ୍ଜୁ ସାମସନ କାହା ସ୍ଥାନରେ ଅନ୍ତର୍ଭୁକ୍ତ ହେବେ, ତାହା ଦେଖିବାକୁ ଆକର୍ଷଣୀୟ ହେବ। ଟି-20 ସିରିଜରେ ମିଳିନଥିଲା ସୁଯୋଗ। ଉଲ୍ଲେଖନୀୟ କଥା ହେଉଛି, ଏସିଆ କପ୍ 2022 ପାଇଁ ସଞ୍ଜୁ ସାମସନ ଭାରତୀୟ ଦଳରେ ମନୋନୀତ ହୋଇନାହାନ୍ତି। ତେବେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ନ୍ୟୁଜିଲାଣ୍ଡ ବିପକ୍ଷ ଟି-20 ସିରିଜ ପାଇଁ ଦଳରେ ସାମିଲ ହୋଇଥିଲେ, କିନ୍ତୁ ଏହି ବିସ୍ଫୋରକ ବ୍ୟାଟ୍ସମ୍ୟାନଙ୍କୁ ଏବେ ବି ମ୍ୟାଚ୍ରେ ଖେଳିବାକୁ ସୁଯୋଗ ଦିଆଯାଇନଥିଲା। ସଂଜୁଙ୍କୁ ଖେଳାଇବା ଉପରେ ପ୍ରଶଂସକମାନେ କ୍ରମାଗତ ଭାବରେ ଦାବି କରୁଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଷ୍ଟାର ଖେଳାଳିଙ୍କୁ ସୁଯୋଗ ମିଳିନାହିଁ।